ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆମ ଆଲୋଚନାର ବିଷୟବସ୍ତୁ ରହିଛି ଗୁରୁ। ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ। ସାର୍, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୂର୍ବ ଅଧ୍ୟାୟରେ ଆମେ କଥା ହେଉଥିଲେ ଗୁରୁଙ୍କ ଦ୍ୱାରା ଅଭିମନ୍ତ୍ରିତ ମନ୍ତ୍ର ଯଦି ଆମ ଜୀବନରେ ଧାରଣ କରିବା, ଆମ ଜୀବନରେ ସଙ୍ଗ ଦୋଷର ପରିବର୍ତ୍ତିତ ଆସିବ, ଆମେ ସତ୍ସଙ୍ଗର ଆଶ୍ରୟ କରିପାରିବା ଏବଂ ସତ୍ ରାସ୍ତାରେ ଚାଲିପାରିବା। ଏଇଠି କଥାଟିଏ ବି ମନ ଭିତରକୁ ଆସେ, ଯେତେବେଳେ ଅଗ୍ନି ଯଜ୍ଞକୁଣ୍ଡରେ ଥାଏ ଆମେ ତାକୁ ପ୍ରଣାମ କରନ୍ତି, ଆଉ ସେଇ ଅଗ୍ନି ଯେତେବେଳେ ସିଗାରେଟରେ ଲାଗେ ଆମେ ତାକୁ ଫୋପାଡ଼ି ଦିଅନ୍ତି। ଅଗ୍ନି ଯେତେବେଳେ ଯଜ୍ଞକୁଣ୍ଡରେ ଥାଏ ପ୍ରଣାମ ଯୋଗ୍ୟ ହୋଇଥାଏ, ଯେତେବେଳେ ସିଗାରେଟରେ ଲାଗିଥାଏ ଫୋପଡ଼ା ହେବା ପାଇଁ ପ୍ରସ୍ତୁତ ହୋଇଥାଏ। ତେଣୁ ଏଠି ସଙ୍ଗ ଦୋଷର ନିଶ୍ଚିନ୍ତ ଆବଶ୍ୟକତା ଅଛି। ଅଗ୍ନି ଯେତେବେଳେ ଅଗ୍ନି ସହିତ ମିଶୁଛି, ଯେତେବେଳେ ଯଜ୍ଞକୁଣ୍ଡ ସହିତ ସେ ପ୍ରଣାମ ପାଉଛି, ସିଗାରେଟରେ ଲାଗିଲେ ଫୋପଡ଼ା ହେଉଛି। ଠିକ୍ ସେମିତି ଆମ ଜୀବନରେ ମଧ୍ୟ ସଙ୍ଗ ଦୋଷ ପ୍ରତିପାଦିତ କରେ ଆମ ଜୀବନକୁ ସଫଳରେ ବିଫଳରେ। ଗୁରୁଙ୍କ ସହିତ ରହି ଗୁରୁଙ୍କ ସଙ୍ଗ ଲାଭ କରି ଆମେ ଗୁରୁ ପରମ୍ପରାକୁ ବଜାୟ ରଖି କେମିତି ଆମ ଜୀବନରେ ସତ୍ସଙ୍ଗକୁ ପ୍ରତିପାଦିତ କରି ଆମ ଜୀବନକୁ ସଫଳ କରିପାରିବା ଏବଂ ଗୁରୁ ପରମ୍ପରାକୁ ବଜାୟ ରଖି ସେ କଥାକୁ ଦୃଢ଼ କରିପାରିବା।
ଦେଖନ୍ତୁ, ଗୁରୁ ପରମ୍ପରା କଥା ଯେଉଁଠି ଆପଣ କହୁଛନ୍ତି, ଏହା ତ ଆରମ୍ଭରୁ ଭାରତୀୟ ସଂସ୍କୃତି କହିଲେ ଗୁରୁ ପରମ୍ପରା।
ଆଜ୍ଞା ଆଜ୍ଞା।
ଏବେ ବି ଆମେ ଯେକୌଣସି ଯଜ୍ଞ ଅନୁଷ୍ଠାନ ହେଉ, ପ୍ରତିଷ୍ଠା କର୍ମ ହେଉ, ଆମର ପାରମ୍ପରିକ ଯେଉଁ କର୍ମ, ଯେତେ କର୍ମ ହେଉ ନା କାହିଁକି, ତନ୍ମଧ୍ୟ ପ୍ରଥମ ହେଉଛି ଗୁରୁ ଆଉ ଗଣେଶ ପୂଜା।
ଆଜ୍ଞା।
ତେଣୁ ଗଣେଶଙ୍କୁ ପୂଜା କରାଯିବ, ଗୁରୁଙ୍କୁ ମଧ୍ୟ ଆରାଧନା କରାଯିବ, ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆହେବ। ଗଣେଶ, ଗୁରୁ, ସୂର୍ଯ୍ୟ, ଇଏ ହେଉଛନ୍ତି ପ୍ରଥମ ପାବଚର ଏ ତିନୋଟି କଥା।
ଆଜ୍ଞା।
ତେଣୁ ଗୁରୁ ବନ୍ଦନା ସହିତ ଭାରତବର୍ଷର ଆମେ ଯେକୌଣସି ଅଞ୍ଚଳର ହେଉ, ସହର ହେଉ ବା ଗାଁ ହେଉ, ଇଏ ଯେଉଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଇଏ ପଙ୍କ୍ତି ସହିତ ସମସ୍ତେ ପରିଚିତ।
ପରିଚିତ, କିନ୍ତୁ ଆଜିର ସମୟରେ ତାର ସାମଞ୍ଜସ୍ୟ ରହୁନି କହିଲେ ଅତ୍ୟୁକ୍ତି ହେବନି।
ସେଟା ଆଦୌ ନାହିଁ, ବେଳେବେଳେ ବହୁତ ଦୂରତା ସୃଷ୍ଟି ହେଉଛି।
ତ ଆମେ କଥା ହେଉଥିଲେ ଆଜ୍ଞା ଆଜ୍ଞା।
ଯେତିକି ଆମେ ଆଶା କରିବା କଥା ସେ ଆଶାନୁରୂପ ସାମାଜିକ ସ୍ଥିତି ବର୍ତ୍ତମାନ ନାହିଁ।
ଯଦି ସେଦିନର ଗୁରୁ ପରମ୍ପରାକୁ ଦେଖିବା, ଆଜିର ଗୁରୁ ପରମ୍ପରାକୁ ଦେଖିବା, ବହୁତ ପାର୍ଥକ୍ୟ ଆସୁଛି।
ହଁ,
ତ ସେ ବଜାୟ ରହିବ କେମିତି?
ଏଠି ଆମେ ଗୋଟିଏ କଥା ନିଶ୍ଚିତ ଭାବରେ କହିବା, ସେତେବେଳେ କ'ଣ ପାଇଁ ବଜାୟ ରହିଥିଲା ଆଉ ବର୍ତ୍ତମାନ କ'ଣ ପାଇଁ ବଜାୟ ରହିପାରୁନି, ଏବଂ ସେତେବେଳର ମାନସିକତା କ'ଣ ଥିଲା, ଏବେର କେଉଁ ପ୍ରକାରର ମାନସିକତା ହେଇଛି ଯେଉଁଟା ସେଇଟା ତାର ସ୍ଥିତି ଆଦୌ ନାହିଁ।
ଆଜ୍ଞା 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 ଆଜ୍ଞା
ଆମେ ଗୋଟିଏ ଶବ୍ଦ କହିପାରିବା ଯେ ସଂସ୍କାର।
ଆଜ୍ଞା
ମୁଁ ପୂର୍ବ ଅଧ୍ୟାୟରେ ବି କହିଥିଲି, ଆମେ ଶିକ୍ଷା ଗ୍ରହଣ ବହୁତ କରୁଛେ, ସଂସ୍କାର ଆମ ଭିତରେ ସୃଷ୍ଟି ହେଉନି। ସଂସ୍କାର ସେତିକିବେଳେ ସୃଷ୍ଟି ହେବ ଆମେ ଯେତେବେଳେ ଆଚରଣରେ କରିବା। ତେଣୁ ଆମେ ଯେତେବେଳେ ଉପନୟନ ସଂସ୍କାର ହେଉଥିଲେ, ଆମେ ସେ ପର୍ଯ୍ୟନ୍ତ ଯାହା ପାଉଥିଲୁ ଖାଉଥିଲୁ।
ଆଜ୍ଞା
କିଏ ବିସ୍କୁଟଟା ଦେଲା ପାଟିରେ ପକେଇଲୁ, ଲଜେନ୍ସ ଦେଲା ହେଇ ଚୋବେଇ ଦେଲୁ, ଜିଲେବି ଦେଲା ହେଇ ଚୋବେଇ ପକେଇଲୁ। କିନ୍ତୁ ଉପନୟନ ସଂସ୍କାର ହେଲା ପରେ ଆମକୁ ଗୋଟେ ସଂସ୍କାର ଦିଆଗଲା, ଇଏ ଦ୍ରବ୍ୟ ଈଶ୍ୱର ସୃଷ୍ଟି କରିଛନ୍ତି, ତେଣୁ ଆମେ ଈଶ୍ୱରଙ୍କୁ ନୈବେଦ୍ୟ କରିବା, ଅର୍ଥାତ୍ ଚଳୁ ଟିକେ ଈଶ୍ୱରଙ୍କୁ ବୁଲେଇବା, ଅର୍ଥାତ୍ ଈଶ୍ୱରଙ୍କୁ ସମର୍ପଣ କରି ଆମେ ଭୋଗ କରିବା।
ଆଜ୍ଞା
ଏ ଯେଉଁ ସଂସ୍କାର ଆମକୁ ଦିଆଗଲା, ତେନ ତ୍ୟକ୍ତେନ ଭୁଞ୍ଜିଥା, ଉପନିଷଦ କହିଲେ ତମେ ସମର୍ପଣ କର ତାପରେ ଭୋଗ କର।
ଆଜ୍ଞା।
ଗୀତା କହିଲେ ଇଷ୍ଟାନ ଭୋଗାନି ହି ବୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତା ତୈର୍ଦତ୍ତାନ ପ୍ରଦାୟ ଭୁକ୍ତ ଯୋ ଭୁଙ୍କ୍ତେ ସ୍ତେନ ଏବ, ଯିଏ ଖାଏ ସେ ଚୋର। ଅର୍ଥାତ୍ ଈଶ୍ୱରଙ୍କୁ ନୈବେଦ୍ୟ ନ କରି ବା ଈଶ୍ୱରଙ୍କୁ ସମର୍ପଣ ନ କରି ଆମେ ଯେତେବେଳେ ଖାଇଲୁ, ଗୀତା କହିଲେ ଚୋର। ଅର୍ଥାତ୍ ଏଇଟା କ'ଣ ନା ଆମ ଭିତରେ ସଂସ୍କାର ସୃଷ୍ଟି କଲା। ଆମେ ଯେ ଖାଦ୍ୟ ଦ୍ରବ୍ୟଟାକୁ ଚଳୁ କରିଦେଲେ ଈଶ୍ୱର ତା ଦେହରୁ ଗୁଣ୍ଡାଇ ନେଇଗଲେ କି ନା, ମୋ ପାଇଁ ତିନିଟା ରୁଟି ବଢ଼ା ହେଇଛି, ଠାକୁର କ'ଣ ତା ଦେହରୁ ଫାଳେ ଟାଣି ନେଇଗଲେ କି ନାଇଁ ତ। ମୁଁ ଚାରିଟା କଦଳୀ ଦେଇଛି, ଆଖି ଖୋଲିଲା ବେଳକୁ ଚଳୁ ବୋଲି ସାରିଲା କ'ଣ ତିନିଟା ଅଛି କି ନାଇଁ ତ। ମୁଁ ଯେତିକି ଦେଇଛି ସେତିକି। ଅର୍ଥାତ୍ ଭାବନା ତିଆରି ହେଉଛି, ଈଶ୍ୱରାର୍ପିତ ଭାବନା ତିଆରି ହେଉଛି, ସଂସ୍କାର ହେଉଛି ସେଇଟା।
ଗୁରୁ ପରମ୍ପରା, ଯେଉଁ ଗୁରୁ ପରମ୍ପରା ବ୍ୟକ୍ତ କରୁଥିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସେଇ ପରମ୍ପରା ଭିତରେ ବିଭେଦ ସୃଷ୍ଟି ହେଲା। ସେଇ ପରମ୍ପରା ଭିତରେ ଆଜି କୁତ୍ସିତ ମାନସିକତା ମଧ୍ୟ ପ୍ରବେଶ କରିଗଲାଣି କହିଲେ ଭୁଲ ହେବନି। ତ
ନାଇଁ, ସେ କୁତ୍ସିତ ମାନସିକତା ଏଇଥିପାଇଁ ପଶୁଛି ଯେ ତା ଭିତରେ ମାନସିକତା ଯେଉଁ ସମର୍ପିତ ମାନସିକତା ସୃଷ୍ଟି ହେଇକି ରହିଥିଲା ପୂର୍ବରେ, ବର୍ତ୍ତମାନ ସେ ସମର୍ପିତ ମାନସିକତା ନାହିଁ।
ଆଜ୍ଞା
ଆମେ ନେଉଛେ ଏଇଥିପାଇଁ ବେଳେବେଳେ ଯେମିତି ଗୋଟେ ଗଡାଳିକା ନ୍ୟାୟ, ରାମା ନେଲା, ସାମା ନେଲା, ଆମ ଗାଁର କପିଳା ନେଲା, ଏଇ ସେ ଗୋବରୀ ମା ନେଲା, ମୁଁ ନେବି।
ଆଜ୍ଞା
ଇଏ ଗଲା ଗୋଟେ ପ୍ରକାର କ'ଣ ନା ମାଧିଆ ଭାଇରେ ହୋଇ ହୋଇ, ଇଏ ହେଉଛି ଆମ ଓଡ଼ିଆ ଲୋକ କଥା ଅନୁସାରେ।
ଆଜ୍ଞା
ଆଉ ଗୋଟେ ବର୍ତ୍ତମାନ ସରିଲା ଅର୍ଗାନାଇଜ ବେସିସ୍ରେ, ଏ ତୁ 15ଟା ଶିଷ୍ୟ କର, ତୁ 15ଟା ଶିଷ୍ୟ କଲେ ଏତିକି କମିଶନ ପାଇବୁ।
ଆଜ୍ଞା
ଇଏ ଯେମିତି ଆମର ଗୋଟେ ସାମାଜିକ ପ୍ରଥାରେ ସବୁ ଯେମିତି ଚାଲେ ବ୍ୟବସାୟ ଭିତ୍ତିକ, ଗୋଟେ ବ୍ୟବସାୟ ଭିତ୍ତିକରେ ବର୍ତ୍ତମାନ ଶିଷ୍ୟ ହେଲେଣି। ଇଏ ଗଲା ଦ୍ୱିତୀୟ। ତୃତୀୟ, ମୁଁ ସାମାନ୍ୟ ସ୍ୱାର୍ଥ ମୋର, ମୋ ପୁଅଟା ବିକଳାଙ୍ଗ ଜନ୍ମ ହେଇଛି, ମୋ ପୁଅଟା ପୋଲିଓ ହେଇଛି କି ଝିଅଟା ମୋର ପୋଲିଓ ହେଇଛି, ମୁଁ ଭାବୁଛି ଇଏ ମୋର ଏଇ ଅମୁକ ଜାଗାକୁ ପଳେଇଲେ କି ସମୁକ ବାବାଙ୍କ ପାଖକୁ ପଳେଇଲେ କାଳେ ପୋଲିଓଟା ଭଲ ହେଇଯିବ କି?
ଏଇ କଥା କ'ଣ ସତ ଯେ ଆମେ ଯଦି କାହାର ଆଶ୍ରୟ ନେବା, ଆମେ କେଉଁ କାରଣରୁ ରୋଗଗ୍ରସ୍ତ ହେଇଛନ୍ତି କି ଆମର କର୍ମ ସହିତ ଯୋଡ଼ି ହେଇଥିବା କୌଣସି କଥା ଆମକୁ ଆଜି ବାଧକ ସାଜିଛି, ସେଠି ଆମେ ଯଦି କାହାର ଆଶ୍ରୟ ନେଉଛନ୍ତି ଏଥିରୁ କ'ଣ ସତରେ ଆମେ ମୁକ୍ତ ହେଇପାରନ୍ତି କି?
ନା, ଏଇଠି କେତେ ଗୁଡ଼ିଏ କଥା ସଂଶ୍ଳିଷ୍ଟ।
ଆଜ୍ଞା।
ଆମେ ଆଦୌ କହିପାରିବାନି ଯେ ସେଟା ଜମା ହେଉନି ବୋଲି, କିନ୍ତୁ କେଉଁଟା ହେଉଛି କେଉଁଟା ହେବନି ତାର ମଧ୍ୟ ଗୋଟେ ବାଡ଼ ରହିବା ଦରକାର।
ଆଜ୍ଞା। ଆଜ୍ଞା।
ଧରନ୍ତୁ ଜଣେ ଜନ୍ମରୁ ପୋଲିଓ, ସେ ଯେତେ ପ୍ରକାର ଠାକୁର ନିଜେ ଆଇଲେ ବି ଗୋଡ଼ଟା ଟାଣିକି ସିଧା କରିବେ କି?
ଆଜ୍ଞା।
ସେ ବାଙ୍କ ରହିବ, ସେଠି ଆମେ କୌଣସି କଥା କରିପାରିବା ନାହିଁ।
ଆଜ୍ଞା।
କିନ୍ତୁ କାରଣ ଆମର ଯେଉଁ ଶାସ୍ତ୍ରରେ ଆପଣ ଦେଖିବେ ସବୁବେଳେ ଶାନ୍ତି ପାଠ କରାଯାଉଛି, ସର୍ବେ ଭବନ୍ତୁ ସୁଖୀନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଓମ୍ ଶାନ୍ତି ଶାନ୍ତି ଶାନ୍ତି, ତିନି ଥର ଶାନ୍ତି ପାଠ କରାଯାଏ। କାହିଁକି ସବୁ କଥାଟା ତିନି ତିନି ଥର, ଅର୍ଥାତ୍ ଆଦି ଭୌତିକ, ଆଦି ଦୈବିକ ଓ ଆଧ୍ୟାତ୍ମିକ, ଏ ତ୍ରିତାପର ଖଣ୍ଡନ ପାଇଁ।
ଏ ତ୍ରିତାପ ବିଷୟରେ ମଧ୍ୟ ଟିକେ
ହଁ, ସେଟା ନିଶ୍ଚିତ ଭାବରେ କହିବା, କାରଣ ଆମ ଦର୍ଶକମାନେ ଯେତେବେଳେ ଶୁଣୁଛନ୍ତି ସବୁ କଥା ଟିକେ ଟିକେ ଜାଣିବା ବି ଆବଶ୍ୟକ।
ଆଜ୍ଞା।
ଆଦି ଭୌତିକ, ଆଦି ଦୈବିକ ଓ ଆଧ୍ୟାତ୍ମିକ ତ୍ରିତାପ। ଆଦି ଭୌତିକ ତାପ ହେଉଛି ଯେଉଁଟା ବ୍ୟାଧି, ଆମ ଶରୀରରେ ଅନ୍ତର୍ନିହିତ ଯେଉଁ ବ୍ୟାଧି ସୃଷ୍ଟି ହେଉଛି ସେଟା ଆଦି ଭୌତିକ ବ୍ୟାଧି।
ଆଜ୍ଞା।
ଆଦି ଦୈବିକ ଆକସ୍ମିକ ସ୍ତରରେ ଦୁର୍ଘଟଣା ସୃଷ୍ଟି ହେଲା, ସେଟା ହେଉଛି ଆଦି ଦୈବିକ। ମୁଁ ଯାଉଛି ଜାଣିନି ସାପଟା କାମୁଡ଼ି ଦେଲା, ମୁଁ ଜାଣିନି ନିଆଁ ମାଡ଼ି ପକେଇଲି, ମୁଁ ଜାଣିନି ଗାଡ଼ିଟା ଆସି ମୋତେ ପିଟି ଦେଲା, ଅର୍ଥାତ୍ ଆକସ୍ମିକ ଦୁର୍ଘଟଣା ଯେଉଁଟା, ସେଇଟା ହେଉଛି ଆଦି ଦୈବିକ ତାପ।
ଆଜ୍ଞା।
ଆଉ ଆଧ୍ୟାତ୍ମିକ ହେଉଛି କେଉଁଟା ନା ମୁଁ ନିଜେ ଆତ୍ମହତ୍ୟା କରି ମଲି, ଅର୍ଥାତ୍ ସେଇ ଯେଉଁ ମନୋବୃତ୍ତି ଗୁଡ଼ାକ ଆମ ଭିତରେ ସୃଷ୍ଟି ହେବା ଆମକୁ କ୍ଲେଶ ପ୍ରଦାନ କରେ।
ଆଜ୍ଞା।
ସେଇ ଯେଉଁ ତ୍ରିତାପର ଶାନ୍ତି ପାଇଁ ଆମର ପ୍ରତିଟି କର୍ମ ଉଦ୍ଦିଷ୍ଟ।
ଆଜ୍ଞା।
ତେଣୁ ଆପଣ ଯେଉଁଟା କହିଲେ ଯେ କ'ଣ ଗୋଟେ ପ୍ରକୃତ ସେଠି ଭଲ ହୁଏ କି, ସେଇଟା ଆମେ ସବୁ କ୍ଷେତ୍ରରେ ସମାନ ଅବସ୍ଥା ଦେଖିପାରିବା ନାହିଁ।
ଆଜ୍ଞା।
ଅର୍ଥାତ୍ ଜଣେ ଭୋଗ କରୁଛି ମାନେ ତା ସହିତ ପୂର୍ବଜନ୍ମର କର୍ମର ଫଳ ଅଛି ପ୍ରଥମ।
ଆଜ୍ଞା।
ଦ୍ୱିତୀୟ, ଇଏ ଜନ୍ମରେ କିଛି ଇରେଗୁଲାରିଟି, ଅର୍ଥାତ୍ କିଛି ସେ ଅବହେଳା କରିଛି, ଶରୀରର ଯତ୍ନରେ ହଉ ନିଶ୍ଚିତ କିଛି ଗୋଟେ ଅବହେଳା କରିଛି, ଯେଉଁଥିପାଇଁ ସେ ମଧ୍ୟ ଧର ମୁଁ ଖାଇଲିନି, ପୁରା ଉପବାସ କଲି, ଗୋଟେ ଗୋଟେ ଦିନ ମୁଁ ଖାଇଲିନି, ଭୋକ ହେଲା ମୁଁ ଚାହା ପିଇଲି, ଅର୍ଥାତ୍ ମୁଁ ଜାଣିଶୁଣି ଦେହଟାକୁ ଅସୁସ୍ଥ ଆଡ଼କୁ ନେଲି। ଏ ଯେଉଁ ଇରେଗୁଲାରିଟି, ଅନିୟମିତତା, ଜୀବନର ଆମର ବ୍ୟବହାର ଜୀବନ ଅନିୟମିତତା ପାଇଁ ମଧ୍ୟ ଆମର ଶରୀର ରୋଗାକ୍ରାନ୍ତ ହେଉଛି।
ଆଜ୍ଞା।
ଆଉ କେତେକ ପୂର୍ବଜନ୍ମର କୃତକର୍ମର ଫଳ ପାଇଁ ମଧ୍ୟ ହେଉଛି, ତାକୁ ଆମେ କଦାପି କାଟି ଦେଇପାରିବା ନାହିଁ। ଶାସ୍ତ୍ର ସବୁବେଳେ ପୂର୍ବଜନ୍ମ ପରଜନ୍ମକୁ ନେଇକି ଚାଲେ। କାରଣ ଆମେ ଯଦି ଶାସ୍ତ୍ର କଥାକୁ ନ ବୁଝିବା, ନ ଜାଣିବା, ହେ ସେଗୁଡ଼ାକ ହେଇନଥିବ ନା, ଏଗୁଡ଼ାକ ପୂର୍ବଜନ୍ମ ପରଜନ୍ମ ନାହିଁ। ଶୁଣନ୍ତୁ, ସବୁ କଥାକୁ ଏମିତି ଯଦି କହିବା ତାହେଲେ ଆମ ଜୀବନ କେତେବେଳେ ଶୃଙ୍ଖଳିତ ଭାବଧାରାକୁ ଆସିପାରିବ ନାହିଁ। ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ ଶାନ୍ତିର ସନ୍ଧାନ କେତେବେଳେ ସମ୍ଭବ ହେଇପାରିବ ନା ଆମ ଜୀବଦଶା ଭିତରେ। ଜୀବନର ଜବନିକା ହେଇଯିବ, ଅଶାନ୍ତିର ଜବନିକା ଆମ ଜୀବନରେ ହେବନି। ତେଣୁ ଏ ଯେଉଁ ତ୍ରିତାପର ନଷ୍ଟ ପାଇଁ ଆମର ଜଗନ୍ନାଥଙ୍କର ତିନୋଟି ରଥ ଚାଲେ। ଗୁରୁଦେବ ସେଥିପାଇଁ ଲେଖିଥିଲେ, ତ୍ରିତାପ ଦଳନେ ତ୍ରିରଥ ଚାଲଇ, ଏ ସଂସାର ବଡ଼ ଦାଣ୍ଡ ଯେ ଅଟଇ। ଜୀବନର ତ୍ରିତାପ ଧ୍ୱଂସ ପାଇଁ ଏ ସବୁ ବିଧି ବ୍ୟବସ୍ଥା। ଗୁରୁଙ୍କ ନିକଟକୁ ଆମେ ଆର୍ତି ହେଇକି କ'ଣ ଯାଉନାହିଁ?
ଆଜ୍ଞା।
ଆଜି କ'ଣ ସେ ସଦ୍ଗୁରୁମାନେ ନାହାନ୍ତି ଯେ ହାତ ଥୋଇଦେଲେ ଅନେକ ରୋଗୀଙ୍କର ରୋଗ ଦୂର ହେଉଛି? ଅଛନ୍ତି। ଆମେ ସେଟା କାଟି ଦେଇପାରିବାନି, କିନ୍ତୁ ବ୍ୟବହାରିକ ସ୍ତରକୁ ଆସିବାକୁ ପଡ଼ିବ। ମୁଁ କେବଳ ସେଇଥିପାଇଁ ଗୁରୁ ଗ୍ରହଣ କରିବି। ଗୁରୁ ଗ୍ରହଣ ଶରୀରର ବ୍ୟାଧି ନିମନ୍ତେ ଦୂରକରଣ ହୁଏ ନା। ଆଶ୍ରମକୁ କ'ଣ ଆସନ୍ତି ନେଇକି ଅନେକ ଲୋକ?
ଆଜ୍ଞା।
ଗୁରୁଦେବଙ୍କ ନିକଟରେ ଯେତେବେଳେ ଆସନ୍ତି, ବାବା କୁହନ୍ତି କ'ଣ ହେଇଛି ଆଜ୍ଞା? ପେଟଟା କାମୁଡ଼ୁଛି। ଆଉ ବାବା କୁହନ୍ତି, ଆରେ ପେଟଟା କାମୁଡ଼ୁଛି, 2 ଟଙ୍କିଆ କି 5 ଟଙ୍କିଆ କି 10 ଟଙ୍କିଆ ଟାବଲେଟଟା ଖାଇଲେ ସେଇଟା ଭଲ ହେଇଯିବ।
ଆଜ୍ଞା।
ଗୁରୁଙ୍କୁ କ'ଣ ମାଗିବାକୁ ହୁଏ ତମେ ଏପର୍ଯ୍ୟନ୍ତ ମାଗି ଶିଖିନା। କାରଣ ବାବା କୁହନ୍ତି, ଆମର ସାଧାରଣ ସଂସାରୀ ମଣିଷର ମାଗୁଣି ଜମା 4ଟା କି 5ଟା। କ'ଣ ପାଇଁ ନା ଆମେ ବ୍ୟାଧିରେ ପଡ଼ିଲୁ ତ ଈଶ୍ୱରଙ୍କୁ ମାଗିବୁ। ଦ୍ୱିତୀୟରେ ଆମେ କିଛି ସନ୍ତାନ ସନ୍ତତି, ମାନେ ମୋର ସନ୍ତାନ ସନ୍ତତି ନାହିଁ ବା ମୋର ବଂଶ ବୃଦ୍ଧି ପାଇଁ, ଅର୍ଥାତ୍ ଜନ୍ମ, ମୁଁ ସନ୍ତାନ ସନ୍ତତି ପାଇଁ ପ୍ରାର୍ଥନା କରୁଛି, କେତେବେଳେ ଧନ ପାଇଁ ପ୍ରାର୍ଥନା କରୁଛି, ପୁଣି କେତେବେଳେ ବ୍ୟାଧିରୁ ମୁକ୍ତ ହେବା ପାଇଁ ପ୍ରାର୍ଥନା କରୁଛି, ଆଉ କେତେବେଳେ କର୍ମକ୍ଷେତ୍ର ଜନିତ କୌଣସି ଅସୁବିଧା ହେଲା ତାକୁ ପ୍ରାର୍ଥନା କରୁଛି। ପଞ୍ଚମ ପ୍ରାର୍ଥନା ବହୁତ କମ୍ ଯେ ହେ ଈଶ୍ୱର ମୋତେ ମୁକ୍ତି ଦେ, ମୋତେ ଶାନ୍ତି ଦେ, ଏ ପ୍ରାର୍ଥନା ବହୁତ କମ୍।
ବହୁତ କଥା ଆମ ସ୍ୱାର୍ଥ ସହିତ ଯୋଡ଼ି ହେଇ ରହୁଛି।
ଆଜ୍ଞା।
ଏବଂ ଯେଉଁଟା ମାଗିବା କଥା ଗୁରୁଙ୍କ ପାଖରୁ ତାହା ଆମେ ମାଗୁନାହାନ୍ତି, ଆଉ ସେଇ କଥା ମାଗିଲେ ଆମର କ'ଣ ଲାଭ ହେବ, ଆଉ ସେଇ କଥାଟା କ'ଣ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଏବେ କାର୍ଯ୍ୟକ୍ରମ ନେବା ଗୋଟେ ବିରତି।
ମାଗିପାରୁ।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି କାର୍ଯ୍ୟକ୍ରମ ନେବା ଏକ ଛୋଟ ବିରତି।